ଯୋଜନାରୁ ନାଁ ନେବା ପାଇଁ ମାରପିଟ୍। ବିଜେଡି ବିଜେପି ମଧ୍ୟରେ ଏଭଳି ପରିସ୍ଥିତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର ବିତରଣ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହେବା ପରେ ସୁରକ୍ଷା ଯୋଗାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ୍ ସଚିବ। ସେପଟେ ବିଜେଡି କହିଛି, ସରକାରୀ କାର୍ଯ୍ୟକ୍ରମକୁ ନିର୍ବାଚିତ ଜନପ୍ରତିନିଧିଙ୍କୁ ନ ଡାକି ରାଜନୀତି କରୁଛି ବିଜେପି।
ସ୍ଥାନ ନିମାପଡ଼ା, ତାରିଖ ଅଗଷ୍ଟ 10। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ମାଗଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ନେବା ପାଇଁ ଆସିଥିଲେ ଗରିବ ଶ୍ରେଣୀର ମହିଳା। ହେଲେ ଏଥିରେ କୌଣସି ବିଜେଡି ଜନପ୍ରତିନିଧିଙ୍କୁ ଡକାଯାଇନଥିବା ପ୍ରତିବାଦ କରି କାର୍ଯ୍ୟକ୍ରମରେ ବିଭ୍ରାଟ ସୃଷ୍ଟି କରିଥିଲେ ବିଜେଡି କର୍ମୀ। ସଭାମଞ୍ଚରେ ଥିଲେ ବିଜେପିର ସ୍ଥାନୀୟ ନେତା ତଥା ମହିଳା ବିଜେପିର ସଭାନେତ୍ରୀ ପ୍ରଭାତୀ ପରିଡ଼ା। ବିଜେଡିର ପ୍ରତିବାଦ ପରେ ବାଧ୍ୟ ହୋଇ କାର୍ଯ୍ୟକ୍ରମ ବନ୍ଦ କରିଥିଲା ପ୍ରଶାସନ।
ପୋଲିସ ଆଉ ପ୍ରଶାସନର ସହାୟତାରେ ଆଜି ଉଜ୍ଜ୍ୱଳା ଉଦ୍ଘାଟନ କାର୍ଯ୍ୟକ୍ରମକୁ ଏକ ରଣକ୍ଷେତ୍ରରେ ପରିଣତ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏଭଳି ଘୃଣ୍ୟ କାମକୁ ନିନ୍ଦା କରୁଛୁ।
ଆଠଗଡ଼ରେ ବି ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ବିଜେଡି କର୍ମୀମାନଙ୍କ ପ୍ରତିବାଦ ଯୋଗୁଁ ବିଜେପି ନେତାଙ୍କୁ ସଭାମଞ୍ଚ ଛାଡ଼ିବାକୁ ପଡ଼ିଲା। ଆଠଗଡ଼ ନିମାପଡ଼ାରେ ଏଭଳି ବିଭ୍ରାଟ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟକୁ ଚିନ୍ତାରେ ପକାଇ ଦେଇଛି। ଏସବୁ ଘଟଣା ପରେ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଛନ୍ତି ତୈଳ ଓ ପ୍ରାକୃତିକ ଗ୍ୟାସ୍ ସଚିବ। ସିଲିଣ୍ଡର ବିତରଣ କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ କରିବା, କୌଣସି ସରକାରୀ କାର୍ଯ୍ୟକ୍ରମରେ ଦଳର ପତାକା ଲଗେଇକି, ଦଳର ବ୍ୟାନର ଲଗେଇକି ସ୍ଥାନୀୟ ବିଧାୟକମାନଙ୍କୁ କାର୍ଯ୍ୟକ୍ରମରେ ସାମିଲ ନ କରେଇକି ଏ କାର୍ଯ୍ୟକ୍ରମ କରିବା ଯୋଗୁଁ ଏ ବିଭ୍ରାଟ ଘଟୁଛି, ଯାହାକି ଅତ୍ୟନ୍ତ ନିନ୍ଦନୀୟ।
ମାସେ ଭିତରେ 1,08,000 ସିଲିଣ୍ଡର ମା ଭଉଣୀକୁ ବାଣ୍ଟି ସାରିଲା ପରେ କିଛି ଜାଗାରେ ନିମାପଡ଼ା ଏବଂ ଆଠଗଡ଼ରେ ଯେଉଁମାନେ ବାହୁବଳୀ ବିଧାୟକ ବୋଲି ନିଜକୁ କରନ୍ତି ଏବଂ ପ୍ରଶାସନକୁ ସେଠି ନିଜ ହାତ ମୁଠିରେ ରଖିଛନ୍ତି, ସେମାନେ ଏଠି ଗଣ୍ଡଗୋଳ କରିଛନ୍ତି।
ଉଜ୍ଜ୍ୱଳା ଯୋଜନା ଦ୍ୱାରା 30 ଲକ୍ଷ ବିପିଏଲ୍ ଓ 10 ଲକ୍ଷ ଅଣ ବିପିଏଲ୍ ପରିବାର ଉପକୃତ ହେବେ। ଏତେ ସଂଖ୍ୟାରେ ପରିବାର ଏହି କାର୍ଯ୍ୟକ୍ରମରେ ଆସୁଥିବାରୁ ଯୋଜନାର ଶ୍ରେୟ ନେବା ପାଇଁ ଆରମ୍ଭ ହୋଇଯାଇଛି ରାଜନୀତି। ଗୋଟିଏ ପଟେ ବିଜେଡି ବିରୋଧରେ ଅଭିଯୋଗ ହେଉଛି ଯେ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ ନିଜ ନାଁରେ କରି ବାହାବା ନେଉଛି ବିଜେଡି। ଏବେ କେନ୍ଦ୍ର ବିଜେପି ସରକାରଙ୍କ ଯୋଜନାରେ ବିଜେଡିକୁ ପୂରାଇ ଦେବାକୁ ଚାହୁଁନି ବିଜେପି। ପିପିଲିରୁ ଅରୁଣ ରାଉତ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।